ରାଜ୍ୟରେ ପୁଣି ଆଉ ଏକ ପରୀ ଅଘଟଣ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ୫ ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ, ପୁଣି ହତ୍ୟା। ଶିଶୁକନ୍ୟାଟି ହଜିଯାଇଥିବା ନେଇ ଶୁକ୍ରବାର ଥାନାରେ ହୋଇଥିଲା ଅଭିଯୋଗ। ଏ ନିରୀହ ନିଷ୍ପାପ ଜୀବନଟି କ'ଣ ବା କାହାର କି କ୍ଷତି କରି ପକାଇଥିଲା, ଯେଉଁଥିପାଇଁ ଏ ସମାଜ ତାକୁ ଏତେ ବଡ଼ ଦଣ୍ଡ ଦେଲା? ଏଡ଼ିକି ଟିକିଏ ଛୁଆଟି ନା ଭଲମନ୍ଦ ଜାଣିଛି ନା ଭୁଲ ଠିକ୍, ତଥାପି ଏ ସମାଜରେ ସେ ବଞ୍ଚି ପାରିଲା ନାହିଁ। ମାତ୍ର ୫ ବର୍ଷର ଶିଶୁଟି। ଏଭଳି ଏକ ଲଜ୍ଜାଜନକ ଘଟଣାଟି ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଆସିଛି। ଏ ଖବର ସାରା ମଣିଷ ସମାଜକୁ ଧିକ୍କାର କରୁଛି। ଗୋଟିଏ ପରେ ଗୋଟିଏ ଏମିତି ଖବର ସାରା ରାଜ୍ୟର ମୁଣ୍ଡ ଲାଜରେ ନୁଆଇଁ ଦେଉଛି। ଶୁକ୍ରବାର ଶିଶୁକନ୍ୟାଟି ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପୋଲିସ ଶନିବାର ଦିନ ଶିଶୁକୁ ଉଦ୍ଧାର କଲା ସତ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଉଜୁଡ଼ି ଯାଇଥିଲା ମାର କୋଳ, ଆଉ ଛୁଆ ସହ ଘଟିଯାଇଥିଲା ଲୋମହର୍ଷଣ କଲା ଭଳି ଅଘଟଣ। ଜଣେ ୫ ବର୍ଷର ଶିଶୁକନ୍ୟାଙ୍କ ମୃତଦେହ ପୋଲିସ ଶନିବାର ଉଦ୍ଧାର କରିବା ପରେ ପ୍ରାଥମିକ ତଦନ୍ତରୁ ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଧିକ ଖୋଲତାଡ଼ କରୁଥିଲା ପୋଲିସ। ଖୋଲତାଡ଼ ପରେ ପୋଲିସ ମୃତଦେହ ପଡ଼ିଥିବା ସ୍ଥାନରୁ ୧୦୦ ମିଟର ଦୂରରେ ଥିବା ଏକ ଘରେ ରକ୍ତ ଛିଟା ପଡ଼ିଥିବା ଦେଖିଥିଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଥିଲା। ସେହି ଘରେ ରହୁଥିବା ବାବୁଲା ଜେନାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ୩ ଦିନ ଧରି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଜେରା କରିବା ପରେ ଅଭିଯୁକ୍ତ ବାବୁଲା ଜେନାକୁ ଆଜି ଗିରଫ କରିଛି police. Bureau report, UBC Odia.